ଆଦର୍ଶ ବିଦ୍ୟାଳୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହେଇଛି। ଏ ଯେଉଁ ସ୍କୁଲର ନମୁନା ତିଆରି ହେଇଛି, ଏ ନମୁନା ଭିତରେ ଓଡ଼ିଶାର ବିକାଶର ଗୋଟେ ଲକ୍ଷ୍ୟ ଅଛି, ଯେଉଁ ଲକ୍ଷ୍ୟ ଭିତରେ 2036, 2047 ମସିହାରେ ଆମେ ଭାରତକୁ ବିକଶିତ କରିବୁ। ଏ ଯୁବକମାନେ ଯେଉଁ, ଏ ଛାତ୍ରଛାତ୍ରୀମାନେ ଯେଉଁ ଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିକି ଯିବେ, ସେମାନେ ଦେଶର ମଙ୍ଗଳ କରିବେ, ସେମାନେ ଆତ୍ମନିର୍ଭରଶୀଳ ହେବେ। ଯାହା ଆଜିକାର ପରିସ୍ଥିତିରେ ଜଣେ ଗାଁର ଲୋକ ସହରାଭିମୁଖୀ ହେଉଛନ୍ତି ପାଠ ପଢ଼ିବା ପାଇଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଠ ପଢ଼ିବା ପାଇଁ। ତ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯେଉଁ ଗାଁ ଅଛି, ଯେଉଁ ଗାଁ ଆଜି ଆମେ ଗାଁ ମା ମାଟି କହୁଛୁ, ଗାଁର ଯେଉଁ ସୌନ୍ଦର୍ଯ୍ୟ ଅଛି, ଗାଁର ଯେଉଁ ଚାଷ ପରମ୍ପରା ଅଛି, ତାଙ୍କର କୌଳିକ ବୃତ୍ତି ଅଛି, ଯଦି ସେ ସହର ଗଲା ଆମର ଅର୍ଥନୀତି କମିବ। ତ ଏସବୁ ଦୃଷ୍ଟିରୁ ଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଆଗାମୀ ଦିନରେ ସେ ଲୋକଙ୍କର ଭିତ୍ତିଭୂମି ସ୍ଥାପନ ହେବା ସହିତ ଓଡ଼ିଶାର, ଭାରତବର୍ଷର ଏବଂ ଭିତ୍ତିଭୂମି ସ୍ଥାପନ ହେବ। ଏବଂ ଏ ପ୍ରକାର ପ୍ରତ୍ୟେକ ପଞ୍ଚାୟତରେ, 6723 ପଞ୍ଚାୟତରେ ଆଜି ଲୋକଙ୍କର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକୁ ହାତକୁ ନେଇଛନ୍ତି। ଏ କାର୍ଯ୍ୟ ସମ୍ପାଦନ ହେଲେ ଆମେ ବହୁତ ଆଗକୁ ଯିବା ପାଇଁ ମୁଁ ଅନୁରୋଧ କରୁଛି।